ଆଜି ଶ୍ରୀମନ୍ଦିରରେ କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। 31 ଡିସେମ୍ବର 2021 ଶେଷ ଦିନ ଥିବାରୁ ଶ୍ରୀମନ୍ଦିର ବନ୍ଦ ରହିଥିବାରୁ ଭକ୍ତଙ୍କ ମଧ୍ୟରେ ନିରାଶ ଦେଖିବାକୁ ମିଳିଛି। ଏହା ମଧ୍ୟରେ ଏକ ଅଣ ସେବାୟତ ପ୍ରବେଶ ନେଇ ପୋଲିସ ଆଉ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଶ୍ରୀମନ୍ଦିରରେ ଅଣ ସେବାୟତ ମନ୍ଦିର ଦୁଆର ମା କାକୁଡ଼ିଖାଇ ଗେଟ୍ ବାଟରେ ଡେଇଁକି ପଶିଥିବାରୁ ଶ୍ରୀମନ୍ଦିର ପୋଲିସ ତାଙ୍କୁ କାବୁ କରିଥିଲା। ଉକ୍ତ ବ୍ୟକ୍ତି ଜଣକ କହିଥିଲେ, ମୁଁ ସେବାୟତ ବୋଲି। କିଛି ସେବାୟତ ସେ ଲୋକକୁ ଚିହ୍ନିଥିଲେ ଏବଂ କହିଥିଲେ, ଇଏ ସେବାୟତ ନୁହନ୍ତି। ଉକ୍ତ ବ୍ୟକ୍ତି ଜଣକ ମାଦକ ଦ୍ରବ୍ୟ ସେବନ କରି ଅଟୋ ଡ୍ରାଇଭରଙ୍କଠାରୁ ଦାଦାବଟି ଆଦାୟ କରେ ବୋଲି ଶ୍ରୀମନ୍ଦିର ସେବାୟତ କହିଛନ୍ତି। ପୋଲିସ ଉକ୍ତ ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ଥାନାରେ ଜିମା ଦେଇଛନ୍ତି। ପ୍ରକାଶ ଥାଉ କି, ବ୍ୟକ୍ତି ଜଣକ ପୁରୀର ପଥୁରିଆ ସାହିର ଚିନ୍ତାମଣି ରାଉତ ବୋଲି ଜଣାପଡ଼ିଛି।
ଆଜ୍ଞା, ମନ୍ଦିର ଭିତରକୁ ସେବାୟତ ବେଶରେ ପଶୁଥିଲେ, ଏଇଟା କୁହନ୍ତୁ ଆଜ୍ଞା।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।